ନମସ୍କାର, ସନ୍ଧ୍ୟା ଜିଲ୍ଲାକୁ ସ୍ୱାଗତ କରୁଛି ମୁଁ ପୂଜା। ଅନୁଗୁଳରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଅନୁଗୁଳରେ କଂଗ୍ରେସ କର୍ମୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତରେ କଂଗ୍ରେସ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନାଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରାଯାଇଥିଲା। ନୂତନ ଭାବେ ପଞ୍ଚାୟତ କଂଗ୍ରେସ କମିଟି ଗଠନ ମଧ୍ୟ କରାଯାଇଥିଲା। ଉକ୍ତ ସଭାରେ ପୂର୍ବତନ ବିଧାୟକ ରମେଶ ଜେନା, ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଦଳ ବେହେରା, ତ୍ରିନାଥ ସାହୁ ଓ ବରିଷ୍ଠ କଂଗ୍ରେସ ନେତା ମହାଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲାରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ଆଗକୁ ନିର୍ବାଚନ ଆସୁଥିବାରୁ ସବୁ ଦଳର ନେତାମାନେ ଘରେ ଘରେ ଲୋକଙ୍କୁ ଭେଟୁଛନ୍ତି। 2019ରେ ହେବାକୁ ଥିବା ନିର୍ବାଚନ ବିଜେଡିର 19 ବର୍ଷ ଶାସନକୁ ଟକ୍କର ଦେବା ପାଇଁ ଚତୁର୍ଥ ଦିନରେ ସରିଗଣ୍ଡା ଗ୍ରାମ ପଞ୍ଚାୟତର ସରିଗଣ୍ଡା ବନ୍ଧୁଗାଁ, ରୟତ ଓଡ଼ିଶାର ଶାଳିଆଗୋଛା ଓ ପଥରପୁଞ୍ଜା ଗାଁରେ ବିଜେପି ଜନ ପରାମର୍ଶ ପଦଯାତ୍ରାରେ ପହଞ୍ଚିଛି। ଏହି ଜନ ପରାମର୍ଶ ପଦଯାତ୍ରା 10 ନମ୍ବର ଜୋନ୍ ପାଇଁ 15 ଦିନ ଚାଲୁ ରହିବ। ବିଜେଡିର ମନମୁଖୀ ଶାସନ ଓ ପିସି କାରବାରକୁ ପଣ୍ଡ କରିବା ପାଇଁ ବିଜେପିର ରଣକୌଶଳ। ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ନିକଟରେ ଥିବା ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ନେତାମାନେ ସମ୍ପୂର୍ଣ୍ଣ ଭରସା ଦେଇ ଆସୁଛନ୍ତି। ପଦଯାତ୍ରାରେ ବିଜେପି ନେତା ମନୋଜ ବେହେରା, ଚିତ୍ତ ମିଶ୍ରଙ୍କ ସହିତ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେଶ କୁମାର ନାୟକ, ସରିଗଣ୍ଡା ମଣ୍ଡଳ ସଭାପତି ସନ୍ତୋଷ କୁମାର ବାରିକ, ଦଶପଲ୍ଲା ଏନ୍ଏସି ମଣ୍ଡଳ ସାଧାରଣ ସମ୍ପାଦକ ବନବିହାରୀ ଘଡ଼େଇ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ବେହେରା ଓ ସରିଗଣ୍ଡା ମଣ୍ଡଳର ସାଧାରଣ ସମ୍ପାଦକ ଜଗମୋହନ ମଲ୍ଲିକଙ୍କ ସମେତ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ବଉଳିଗଡ଼ରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଭୁକ୍ତ ପ୍ରକଳ୍ପର ସାନ୍ତରାପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀ କୋଠସାହି ଓ ବଉଳିଗଡ଼ ପଞ୍ଚାୟତ ଜୁହାରପର ଗାଁ ମଣ୍ଡପର ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଅନୁଗୁଳ ଏମ୍ପି ତଥାଗତ ଶତପଥୀଙ୍କ ଜିଲ୍ଲା ପ୍ରତିନିଧି ଭକ୍ତିପ୍ରସାଦ ଦାସଙ୍କ କରକମଳରେ ଏହି ଭୂମିପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠା ଦାବିରେ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଜାତୀୟ ମୁକ୍ତ ବିଦ୍ୟାଳୟ ଦ୍ୱାରା ଜାରି ହୋଇଥିବା ନିୟମର ବିରୋଧରେ ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଗତ 24 ତାରିଖରେ ଜାତୀୟ ମୁକ୍ତ ବିଦ୍ୟାଳୟ ଦ୍ୱାରା ଜାରି ହୋଇଥିବା ନିୟମାବଳୀରେ ଉଲ୍ଲେଖିତ ହୋଇଥିବା ନିୟମ ଯଥା ସାଧାରଣ ବେସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ ଥିବା ଶିକ୍ଷକମାନଙ୍କୁ ସିଧାସଳଖ ପ୍ରଶିକ୍ଷଣ ଦିଆଯାଇ ଓଟିଇଟି ପରୀକ୍ଷାରେ ସାମିଲ ହୋଇଥିବା ନିୟମକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଏହି ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଏହି ନିୟମକୁ ସରକାର ଯଦି ଉଚ୍ଛେଦ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
କ୍ୱାଲିଫାଇଂ ମାର୍କ ରଖିକି ଆଇଛୁ। ଆମେ ରେଗୁଲାର ଷ୍ଟୁଡେଣ୍ଟ, ମାନେ ଆମେ 2 ବର୍ଷ ପୁରା ରେଗୁଲାର ଆସୁଛୁ, ଆସାଇନମେଣ୍ଟ ସବୁ ପ୍ରୋଜେକ୍ଟ ସବୁ ଦେଉଛୁ। କିନ୍ତୁ ଏନ୍ଆଇଏସ୍ ବାଲେ କାଁ କରୁଛନ୍, ସେମାନେ ବି ଦେଉଛନ୍, କିନ୍ତୁ ସେମାନେ ବର୍ଷକ ଖାଲି 15 ଦିନ କ୍ଲାସ୍ କରୁଛନ୍।
ଶନିବାର ରବିବାର ବୋଲେ ଆମେ 2 ବର୍ଷ କରିକି ଆମର ମତଲବ କାଣା ହେଲା? ଆମେ ୱେଷ୍ଟ ଅଫ୍ ଟାଇମ୍ ନା ଏଇଟା। ସେମାନେ ପ୍ରାଇଭେଟ୍ରେ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେମାନେ NIOS କରିବେ। ଯଦି ପ୍ରାଇଭେଟ୍ରେ ସେମାନେ ଯଦି କଲେ କରୁନ୍, ଟ୍ରେନ୍ କରୁନ୍, କିନ୍ତୁ ସେମାନେ ପ୍ରାଇଭେଟ୍ ରହୁନ୍, ସେମାନେ ଗଭର୍ଣ୍ଣମେଣ୍ଟ କେନେ ଆସୁ, ଗଭର୍ଣ୍ଣମେଣ୍ଟ ସ୍କୁଲ।
ମାନେ ତାଙ୍କର ଆମ ଭିତରେ ଡିଫରେନ୍ସ।
ଆମର ଦାବି ହେଲା NIOS OTET ବନ୍ଦ ହଉ।
ହଁ, ଆଜି ସଡନ୍ ଡିସିଜନ୍ ନେଇକରି ତାକୁ ମାନେ OTET ଲାଗି ଏଲିଜିବଲ୍ କରବାଟା ଆଜି ଭୁଲ ତାଙ୍କର ନିଷ୍ପତ୍ତି ନେଇଛନ୍ ସେମାନେ। ଆହୁରି କାଣା ନେଇ ନା ପାରିଲେ ତାମାନେ।
ସେଥିଲାଗି
ସେଥିଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। ଆମେ 2 ବର୍ଷ କାଳ ପୁରା କ୍ଲାସ୍ କରୁଛୁ, 80% ଆଟେଣ୍ଡାନ୍ସ ରଖିକି କ୍ଲାସ୍ କରୁଛୁ, ଆସାଇନମେଣ୍ଟ ସବୁ ଡିପୋଜିଟ୍ କରୁଛୁ, ସେମିନାର ଡିପୋଜିଟ୍ କରୁଛୁ, ସେମାନେ କିଛି ନା କରବାର୍।
ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଦ୍ୱାରା 7 ନମ୍ବର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉନ୍ମୋଚନ ହୋଇଯାଇଛି। ପୂର୍ବରୁ ଜିଲ୍ଲାର 2ଟି ବ୍ଲକର 5ଟି ପଞ୍ଚାୟତରେ 12 ଗୋଟି ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଥିଲେ। ସେଥିମଧ୍ୟରୁ 7ଟି ସମ୍ପୂର୍ଣ୍ଣ ହୋଇସାରିଛି। ଏହି 7 ନମ୍ବର ପ୍ରକଳ୍ପ ମାଲକାନଗିରି ଜିଲ୍ଲାର ଏକ ଅପହଞ୍ଚ ଅଞ୍ଚଳ ସୋନାଲି ଗ୍ରାମରେ ଉନ୍ମୋଚନ କରିଥିଲେ ଏବଂ ଅଞ୍ଚଳବାସୀଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଶୁଭ୍ରାଂଶୁ ସାହୁ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀ, ବିଧାୟକ ପ୍ରତିନିଧି ଗଣେଶ ମଣ୍ଡଳ, ସମ୍ମାନିତ ଅତିଥି ଅଶୋକ ରଞ୍ଜନ ମାଲି, ଡକ୍ଟର ମଣିଶଙ୍କର ରାୟ, ଦିଲ୍ଲୀପ ଦାସ, ଶ୍ରୀଧାମ ଗାଇନି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ କୋଣ୍ଟା ଗ୍ରାମର ସମାଜସେବୀ ଜି ରାମରାव ରେଡ୍ଡି, ଦେବାଶିଷ ରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଅଞ୍ଚଳ ମାନ୍ୟଗଣ ବ୍ୟକ୍ତି ସହ ଗ୍ରାମ ଅଞ୍ଚଳବାସୀ 300ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ନଳକୂପରୁ ଲୌହ ଓ ଫ୍ଲୋରାଇଡ୍ ଯୁକ୍ତ ଜଳ ବାହାରୁଥିବାରୁ ସେହି ପାଣି ପିଇ ପ୍ରତିବର୍ଷ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ସୁନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ତିଆରି କରିବେ ବୋଲି କହିଥିଲେ। ଏହି ପ୍ରକଳ୍ପ ତିଆରି ନିମନ୍ତେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେ ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ କରି ଗାଁ କମିଟିକୁ ହସ୍ତାନ୍ତର କରୁଛନ୍ତି। ଏହି ମହତ କାର୍ଯ୍ୟକୁ ସରକାର କରିଥିଲେ ସାରା ରାଜ୍ୟବାସୀ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ସମାଜସେବୀ ଉତ୍ତମ ମଲ୍ଲିକଙ୍କୁ ମାଲକାନଗିରି ଜିଲ୍ଲାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜ ଅର୍ଜିତ ଧନରୁ 50% ସମାଜ ପାଇଁ ଦାନ କରୁଛନ୍ତି ବୋଲି ସେ କହିଛନ୍ତି। ସୋନାଲି ଗ୍ରାମ ତାଙ୍କ ନିଜ ଗାଁ। ସେ ପ୍ରଥମେ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ। ଶିକ୍ଷା ପାଇଁ ଉତ୍ତମ ଟ୍ରଷ୍ଟ ଟ୍ୟାଲେଣ୍ଟ ସ୍କୁଲ ତିଆରି କରିଛନ୍ତି। ଏହିସବୁ ମହତ କାର୍ଯ୍ୟକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
सर, सबसे पहले मैं मीडिया को धन्यवाद देता हूं जिन्होंने मुझे एक अवसर दिया है और मलकानगिरी ज़िले में एक छोटा सा सोनाली गांव में उत्तम एवं उत्तम का परिवार, उन सभी को आप धन्यवाद देते हैं। उन्होंने जो इस बैकवर्ड एरिया में ये एक अच्छा जो सेंट्रल का जो हमारे प्रधानमंत्री है माननीय मोदी जी का जो स्वच्छ भारत का जो प्लानिंग है, उसको ऐसे ही उत्तम मलिक जैसे लोग भविष्य में, आने वाले भविष्य में मलकानगिरी जिला को स्वच्छ भारत और स्वच्छ पानी का व्यवस्था करेंगे। और आने वाले जो भविष्य में इनका जो शिक्षा के क्षेत्र में जो उनका विचार है, जो चिंतन है, उससे लगता है कि हमारे मलकानगिरी जिला बहुत जल्द ही विकास के स्तर पर चले जाएगा। और ये बैकवर्ड एरिया इसको कहते हैं, हमारे एक बैकवर्ड एरिया नहीं, इस प्रकार के उत्तम मल्लिक जैसे लोग यहाँ पर होंगे तो ये मलकानगिरी जिले जो युवा हैं वो स्वस्थ रहेंगे, स्वच्छ भारत भी रहेगा। और आने वाले भविष्य में मलकानगिरी जिला जो है ये आपके शिक्षा में और हर एक क्षेत्र में काफ़ी आगे जाएगा।
ଆଜ୍ଞା, ମିଡ଼ିଆବାଲାକୁ ନମସ୍କାର ଏବଂ ଆମର ମାଲକାନଗିରି ସବୁ ଦେଶବାସୀକୁ ଆମର ପ୍ରଣାମ। ମୁଁ କିଛି ସିଷ୍ଟମ୍, ମୁଁ କେଉଁ ଗଭର୍ଣ୍ଣମେଣ୍ଟ ନୁହେଁ କି ମୁଁ କେଉଁ କେମିତି କରିବି କାମ, ସେଇଟା କ'ଣ ମୋର ଯୋଜନା କିଛି ନଥାଏ। ଆମର ସିଷ୍ଟମ୍ ଅଛି, ଆମେ ସମାଜ ପାଇଁ ଆମ ଯେଉଁ ଇନକମ୍ରେ ଆମେ ଗୋଟେ 50% ପଇସା ସମାଜ ପାଇଁ ଦେବି ବୋଲିକି ମୁଁ ନିଷ୍ପତ୍ତି ନେଇଛି। ତାହାଦ୍ୱାରା ମୋର ଯେତିକି ଇନକମ୍ ହେଉଛି ତା'ର 50% ମୁଁ ସମାଜର ଯେଉଁ କାମ, ଯେମିତି ଆମର ଏରିଆରେ ମାଲକାନଗିରି କିଡ଼ନୀ ଇଫେକ୍ଟେଡ଼ ଏରିଆ ଅଛି, ସେଥିପାଇଁ ମୁଁ ଆଗର ଜଳ ପାଇଁ ଟିକେ ପ୍ଲାଣ୍ଟ ବସାଇଲି। ସବୁ ଦୁଇଟା ବ୍ଲକରେ ଗୋଟେ 7ଟା ପଞ୍ଚାୟତ ଭିତରେ 7ଟା ପ୍ଲାଣ୍ଟ ଏବେ ଉଦ୍ଘାଟନ ହେଇସାରିଛି। ଆଉ ଆଗକୁ ମୁଁ ପ୍ଲାନ୍ ରଖିଛି ଆହୁରି 5ଟା ବ୍ଲକରେ ଯେମିତି ଆହୁରି ଗୋଟେ ଗୋଟେ ଉଦ୍ଘାଟନ କରିବି ବୋଲିକି ମୋର ଇଚ୍ଛା ଅଛି। ଆଉ ଯେଉଁ ଶିକ୍ଷା ଉପରେ ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ଏବେ କରିସାରିଛି। ଆଉ ଆଗରେ ଇଚ୍ଛା ମୁଁ ଭାବୁଛି ଯେ ଶିକ୍ଷା ଉପରେ ଯେଉଁ ଡିଷ୍ଟ୍ରିକ୍ଟରେ ଆହୁରି କେତେଟା ସ୍କୁଲ କି ଇଞ୍ଜିନିୟରିଂ କଲେଜ କରିବା ପାଇଁ ମୋର ଆଗରେ ଇଚ୍ଛା ଅଛି।
ପହଞ୍ଚେଇକି ଲୋକଙ୍କୁ ସୁବିଧା ଦେବା ପାଇଁ ଯେଉଁ ଚେଷ୍ଟା ସାଧନା ରଖିଛନ୍ତି, ଖାଲି ପାଣି ହିଁ ଭଲ ପାଣି ଦେବା ପାଇଁ ସେ ଚାହିଁନାହାନ୍ତି, ସେ ଶିକ୍ଷାର ମଧ୍ୟ ବିକାଶ କରିବା ପାଇଁ ସେ ଆଗଭର ଆସିଛନ୍ତି। ତାଙ୍କୁ ନିଶ୍ଚିତ ଭାବେ ମୋ ମାଲକାନଗିରି ଜିଲ୍ଲା ତରଫରୁ, ମାଲକାନଗିରି ଜନସାଧାରଣ ତରଫରୁ ଏବଂ ତାକୁ ଉତ୍ତରୋତ୍ତର ଉନ୍ନତ କାମ କରିବା ପାଇଁ କାମନା କରୁଛି।
ମାଲକାନଗିରିରୁ ଧନଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।